ପଟ୍ଟାଙ୍ଗି ପୋଲିସ ଗଞ୍ଜେଇ ଧରିବାରେ ସଫଳତା ହାସଲ କରିଛି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ଥାନା ଅନ୍ତର୍ଗତ NH 26 ରାଜରାସ୍ତା ନିକଟରେ ଥିବା ଯୋଡ଼ି ମାଡିଲି ନିକଟରେ 317 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣେ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛି ପଟ୍ଟାଙ୍ଗି ପୋଲିସ। ସୂଚନା ଅନୁସାରେ, ଗତକାଲି ସକାଳୁ 4ଟା 45 ମିନିଟ୍ ସମୟରେ ପଟ୍ଟାଙ୍ଗି ପୋଲିସ ଗଞ୍ଜେଇ ସହିତ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲା। କୌଣସି ଏକ ସୂତ୍ରରୁ ଖବର ପାଇ ପଟ୍ଟାଙ୍ଗି ଥାନା ଅଧିକାରୀ କୈବଲ୍ୟ ସେଠ ଯୋଜନା ମୁତାବକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଉକ୍ତ ଟିମ୍ରେ ବର୍ତ୍ତମାନ କାର୍ଯ୍ୟରତ ରାଜଶ୍ରୀ ପ୍ରିୟଦର୍ଶୀ ନାୟକ ଏଏସ୍ଆଇ ପଟ୍ଟାଙ୍ଗିକୁ ନେଇ ଏକ 7 ଜଣିଆ ଟିମ୍ ଗଠନ କରି ସକାଳୁ ସକାଳୁ ଅନୁସନ୍ଧାନ କରି ଅଧିକାରୀ କରୁଣାକର ଶବରଙ୍କ ତତ୍ତ୍ୱାବଧାନରେ ଆନ୍ଧ୍ର ଆଡ଼କୁ ଚାଲାଣ କରୁଥିବା ସମୟରେ ରାଲେଗଡ଼ା ନିକଟସ୍ଥ ଯୋଡ଼ି ମାଡିଲି ନିକଟରେ ଗୋଟେ ଧଳା ବୋଲେରୋ ପିକଅପ୍, ଯାହାର ନମ୍ବର AP 39 TL 4887 ଧରିବା ସହିତ ସେଥିରେ ରହିଥିବା ଚାଲାଣକାରୀଙ୍କୁ କାବୁ କରିବା ସହିତ 317 କେଜି 200 ଗ୍ରାମ ଗଞ୍ଜେଇ ଧରିଥିବା ସୂଚନା ମିଳିଛି। ତତ୍ସଙ୍ଗେ ସଙ୍ଗେ ଧରିଥିବା ଚାଲାଣକାରୀ, ଯାହାର ନାମ ହେଉଛି ବେଲେନ ଉମାଶଙ୍କର, ବୟସ 38 ବର୍ଷ, ପିତା କୁଣ୍ଡାଲ ରାଓ, ଆରକୁ ମେନ୍ ରୋଡ, ଆନ୍ଧ୍ରପ୍ରଦେଶ ବୋଲି ଜଣାପଡ଼ିଥିବା ସୂଚନା ରହିଛି। ବହୁ ଚାଲାକ ସହିତ ଚାଲାଣକାରୀ 15 ଗୋଟି ଜରି ବ୍ୟାଗରେ ନେଉଥିବା ସୂଚନା ରହିଛି। ଘଟଣାସ୍ଥଳରୁ ପଟ୍ଟାଙ୍ଗି ଥାନାରେ ଆଣିବା ପରେ ଭିଭୋ ମୋବାଇଲ ଫୋନ ଚାଲାଣକାରୀଙ୍କ ଠାରୁ ମିଳିଥିବା ସୂଚନା ପରେ ପଟ୍ଟାଙ୍ଗି ପୋଲିସ କେସ୍ ନମ୍ବର 57/US 20 B IIC ଏନ୍ଡିପିଏସ୍ରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ହଁ, ଗତ 25/4/2022ରେ ଆମର ସୁଙ୍କି ସବ୍ ଇନ୍ସପେକ୍ଟର ବାବୁ, ଷ୍ଟାଫ୍ ଏବଂ ଅନ୍ୟମାନେ ରାତ୍ରରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ତା ଭିତରେ ଗଞ୍ଜେଇ ଯାଉଛି ବୋଲି। ସେ ଖବର ପାଇ ସେ ଜାଗାକୁ ଯାଇକି ଖୋଜାଖୋଜି କରିବାରେ ଗୋଟିଏ ଆପଣଙ୍କର ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି AP 39 TL 4887, ସେ ଗାଡ଼ିକି ଯାଇକି ଖବର ପାଇବା ପରେ ସେ ଗାଡ଼ିକି ଯାଇକି ଦେଖିଲେ। ଗାଡ଼ି ଦେଖିବା ଭିତରେ ଗାଡ଼ିରେ ଗଞ୍ଜେଇ ବାସନା ଆସୁଥିଲା। ଗାଡ଼ିକି ରଖିକି ଆଇଆଇସିଙ୍କୁ କହି ଲେଖାପଢ଼ା ଦେଇ ସେ ସଂକ୍ରାନ୍ତରେ ଆମର ପଟ୍ଟାଙ୍ଗି ଥାନା 57 ନମ୍ବର କେସ୍, NDPS actor ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଉ ମାଜିଷ୍ଟ୍ରେଟ୍ ଆସି ସେସବୁ ଗଞ୍ଜେଇକି ଜବତ କରାଗଲା। ଗଞ୍ଜେଇର ଆନୁମାନିକ ଓଜନ ହେଲା 317 କେଜି 200 ଗ୍ରାମ ଗଞ୍ଜେଇ ହେଲା। ଡ୍ରାଇଭରକୁ ଆମେ ଅଟକ ରଖିଛୁ। ଗାଡ଼ି ଗୋଟେ ସିଜ୍ ହେଇଛି ଆଉ ଗୋଟେ ମୋବାଇଲ ସିଜ୍ ହେଇଛି। ଆଉ ଆଜି ଡ୍ରାଇଭରକୁ କୋର୍ଟ ଚାଲାଣ କରୁଛି। ସେ ଗଞ୍ଜେଇ ଜିନିଷ ଆପଣ ପାଡ଼ୁଆରୁ ସାଲୁର ପଟେ ଯାଉଥିଲା।